ଚିତ୍ରକଳା ମାଧ୍ୟମରେ ପ୍ରଶାନ୍ତ ନନ୍ଦଙ୍କୁ ଶୁଭେଚ୍ଛା ଜଣାଇଲେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଓଡ଼ିଆ ସିନେମାର ଜୀବନ୍ତ କିମ୍ବଦନ୍ତୀ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ଜୀବନର 75 ବର୍ଷ ମଧ୍ୟରେ ସେ 63 ବର୍ଷ ଦେଇଛନ୍ତି ସିନେମା ଜଗତକୁ। ତାଙ୍କର ଅନେକ ହିଟ୍ ସିନେମା ଓ ସଙ୍ଗୀତ ଆଜି ବି ଦର୍ଶକଙ୍କ ମନରେ ଜୀବିତ। ସେହି ଅଲିଉଡ ଷ୍ଟାରଙ୍କର ଜନ୍ମଦିନରେ ଭୁବନେଶ୍ୱରର ମିନିଏଚର ଆର୍ଟିଷ୍ଟ ପ୍ରିୟଙ୍କା ସାହାଣୀ ଆଙ୍କିଛନ୍ତି ଏକ ସୁନ୍ଦର ଚିତ୍ରକଳା। ନିଜେ ସଂଗ୍ରହ କରିଥିବା ଶାମୁକା ଉପରେ ପ୍ରଶାନ୍ତ ନନ୍ଦଙ୍କର ପଟ୍ଟଚିତ୍ର ଆଙ୍କିବା ସହ ତାଙ୍କର ଏକ ହିଟ୍ ସଙ୍ଗ ଶାମୁକା ଶାମୁକା ଲେଖିଛନ୍ତି। ସେହିପରି ଅନ୍ୟ ଶାମୁକା ଗୁଡ଼ିକରେ ପ୍ରଶାନ୍ତ ନନ୍ଦଙ୍କର ଅନ୍ୟ ହିଟ୍ ସଙ୍ଗ ଓ ସିନେମା ଯେପରିକି ସ୍ୱପ୍ନସାଗର, ଶେଷ ଶ୍ରାବଣ, ଠୁକୁଲ, ଚିଠି ମୋର ଟିକି ଚଢ଼େଇକୁ ସ୍ଥାନ ଦେଇଛନ୍ତି। ନିଜର ହାତ ପାପୁଲିରେ ସେ ଏକ ସାଗରର ଚିତ୍ର ଆଙ୍କିଛନ୍ତି। ସେହି ସାଗର ମଧ୍ୟରେ ଏହିସବୁ ଚିତ୍ରିତ ଶାମୁକାକୁ ଅତି ନିଖୁଣ ଭାବରେ ସଜାଇଛନ୍ତି। ଏହି ସୁନ୍ଦର ଓ ଆକର୍ଷଣୀୟ ଚିତ୍ରକଳା ମାଧ୍ୟମରେ ପ୍ରଶାନ୍ତ ନନ୍ଦଙ୍କର 75ତମ ଜନ୍ମଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ସର୍ବଦା ଏହିଭଳି ସ୍ୱତନ୍ତ୍ର ଓ ଆକର୍ଷଣୀୟ ଚିତ୍ର ଆଙ୍କି ଚର୍ଚ୍ଚାରେ ରହିଥାନ୍ତି। Bureau report, newsonodia.in।